ଦୀର୍ଘ 20 ବର୍ଷର ଦାବି ପରେ କେନାଲ ବନ୍ଧ ରାସ୍ତା ହୋଇଛି। ରାସ୍ତାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଦିନଟିଏ ବି ରାସ୍ତା କାମ ଦେଖିବାକୁ ଆସିନାହାନ୍ତି ବିଭାଗୀୟ ଯନ୍ତ୍ରୀ। ତେଣୁ ଠିକାଦାର ମନ ଇଚ୍ଛା କାମ କରିଥିବା ଅଭିଯୋଗ ହୋଇଛି। ବିନା ମେଣ୍ଟାଲରେ ଗୁଣ୍ଡ ମୋରମରେ ବାଲି ମିଶାଇ ଛିଞ୍ଚା ଯାଇଛି। ସେ ସବୁ ପକାଇବା ବେଳେ ରୋଲର ମଧ୍ୟ ବ୍ୟବହାର ହୋଇନାହିଁ। ବିନା ସୂଚନା ଫଳକରେ କେନାଲ ବନ୍ଧ ନିର୍ମାଣ ହୋଇଥିବାରୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ପୁରୀ ଡେଲାଙ୍ଗ ବ୍ଲକ ଗୁଡ଼ୁପାଇଲ ଗ୍ରାମବାସୀ।
ସାର୍, ମୋରମ ସାର୍ କିଛି ଛିଞ୍ଚା ହେଇଛି ମୋରମ, କିନ୍ତୁ ରୋଲିଂ ନାହିଁ, କିଛି ନାହିଁ, ଟୋଟାଲ ମେଣ୍ଟାଲ ଫେଣ୍ଟାଲ କିଛି ନାହିଁ, କିଛି ବୁଝିଲେ ନାହିଁ। ଘାସ ସେମିତି ଯେମିତି କଅଁଳିଆ କଥା ଘାସ ସେମିତି କଅଁଳୁଛି। ଛିଞ୍ଚିଲା ମୋରମ ଝାଡ଼ି ଦେଇଗଲା, ରୋଲିଂ ନାହିଁ, କିଛି ନାହିଁ, ମୋରମ ଠା ଠା ମାଟି ଦେଖାଯାଉଛି, ରୋଡ ଉପରେ ମାଟି ଦେଖାଯାଉଛି ପରିଷ୍କାର।
ବିନା ସୂଚନା ଫଳକରେ କାମ, 15 ଲକ୍ଷ ରାସ୍ତା ମଝିରେ ଦୁବଘାସ। ଗୁଡ଼ୁପାଇଲ ଗାଁରେ 50ରୁ ଅଧିକ ପରିବାର ବସବାସ କରନ୍ତି। ବହୁ ବର୍ଷର ଅପେକ୍ଷା ପରେ ରାସ୍ତା ତିଆରି ହୋଇଛି। ଦେଖିକି ଲାଗୁଥିଲା ଆଉ ଗମନାଗମନରେ ଅସୁବିଧା ହେବନି, କିନ୍ତୁ ରାସ୍ତା କାମ ଏମିତି ହୋଇଛି ଯେ ଲୋକ ଆଙ୍ଗୁଠିରେ ଖୋଳିଦେଲେ ଦୁବଘାସ ଦେଖାଯାଉଛି। ଅସରାଏ ବର୍ଷା ହେଲେ ପୁରା ରାସ୍ତା ଧୋଇ ହୋଇଯିବାର ଆଶଙ୍କା ରହିଛି।
ଇଏ ଏମିତି ରୋଡଟା ଏମିତି କଲେ, ମାଟି ଇଏ କଲେ, ତାପରେ ଲେବୁଲିଂ କଲେ, ଇଏ ହେଉଛି କ'ଣ ହେଉଛି, ମୋରମ ଛିଞ୍ଚି ଦେଇଛନ୍ତି। ଆଉ ଆପଣ କିଛି କରୁନାହାନ୍ତି। ରୋଲର କହିଲେ ଚଲେଇବା ବୋଲିଆ, ପାଣି ପକେଇବାନି, ବାଲି ଗୋଟାଏ ଟ୍ରିପ୍ ଏ ଯାକେ ହେଇଛି। ଏମିତି ତ କାମ କରିଛନ୍ତି ସାର୍।
କାମ କେମିତି ହେଇଛି?
କାମ ଭଲ ହେଇନି ସାର୍।
15 ଲକ୍ଷ ଟଙ୍କାର ରାସ୍ତାକୁ ଦେଖି ସ୍ଥାନୀୟ ଲୋକେ ଦୁଃଖ ପ୍ରକାଶ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।